ରାଧେ ରାଧେ, ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ଏଇଟା ହେଲା ରାଧାଅଷ୍ଟମୀର ବ୍ଲଗ୍। ଜାଣିଛି ବ୍ଲଗ୍ଟା ଟିକେ ଲେଟ୍ରେ ଯାଉଛି, ଟିକେ ବ୍ୟସ୍ତତା ଜୀବନ ଭିତରେ ଆପଣମାନଙ୍କୁ ଏଣ୍ଟରଟେନିଂ କରିପାରିନଥିଲି, ସେଥିପାଇଁ ସରି। ତ ବ୍ଲଗ୍ଟା ଯେହେତୁ ଡେରି ହେଇଯାଇଛି, ତ କେହି ଦେଖିବାରେ ବିଲକୁଲ ବି ହେଳା କରିବେନି। ତ ଚାଲନ୍ତୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ତ ଫାଷ୍ଟ ଏଠି ମୁଁ କାହ୍ନାକୁ ଆଜି ରାଧା ଭଳିଆ ମାନେ ସଜେଇଦେବି, ରାଧାଅଷ୍ଟମୀ ଯେହେତୁ। ତ ମୋ ପାଖରେ ତ ସେସବୁ ହେୟାର ହେରା କିଛି ନାହିଁ, କିନ୍ତୁ ମୁଁ କାହ୍ନାକୁ ରାଧାଅଷ୍ଟମୀରେ ଯେମିତି ଜନ୍ମାଷ୍ଟମୀରେ କରିଥିଲି, ତ ରାଧାଅଷ୍ଟମୀରେ ବି ସେମିତି ଗାଧେଇ ପାଧେଇ ସଜବାଜ କରିଦେବି। ତ ଫାଷ୍ଟ ଏଠି ଦହିରେ ଗାଧେଇ ଦେଲି, ତାପରେ ଟିକେ ମହୁ ଆଉ ଟିକେ ଗୋଲାପ ଜଳ ହରା ଦେଇକି ଗାଧେଇ ଦେବି, କାହିଁକି ନା ମୁଁ ରାଧାଅଷ୍ଟମୀର ଆଜି ପ୍ରିପାରେସନ୍ କିଛି ବି କରିନଥିଲି। ମୁଁ ବୋଉଙ୍କ ସହିତ ଯେତେବେଳେ କଥା ହେଇଥିଲି ନା, ବୋଉ ମୋତେ କହିଥିଲେ କି ଗୁରୁବାର ରାଧାଅଷ୍ଟମୀ। ତ ମୁଁ ସେଇ ସକାଶେ ଭାବିଛି ଯେ କାଲି ତ ରାଧାଅଷ୍ଟମୀ, କାଲିର ସବୁ ପ୍ରିପାରେସନ୍ କରିବି, ଆଉ ଆଜି ମୁଁ ଆଉ ରାଧାଅଷ୍ଟମୀ ପାଇଁ ବିଲକୁଲ ବି ପ୍ରିପେୟାର ନଥିଲି। ତ ଯେତେବେଳେ ସକାଳେ ଘରକୁ ଫୋନ୍ କରିଥିଲି କ'ଣ ଗୋଟେ କଥା ହେବି ବୋଲି, ମମି କହିଲା କି ଆଜି ତୁ ଉପାସ କରିନୁ କି? ମୁଁ କହିଲି ନାଇଁ, ଆଜି କ'ଣ କି ବୁଦ୍ଧି ଓଷା ତ। ଆଉ ନା ନାଇଁ ନାଇଁ, ଆଜି ବୁଦ୍ଧି ଓଷା ସହିତ ରାଧାଅଷ୍ଟମୀ। ତ ତେଣୁକରି ଯାହା ଯେମିତି ଘରେ ଅଛି, ହଜବେଣ୍ଡ ବି ପଳେଇଥିଲେ, ତ ଆଉ ତାଙ୍କୁ ଫୋନ୍ କରି ଡାକିବି କ'ଣ, ଯାହା ଯେତିକି ଅଛି ସେତିକିରେ ଚଳେଇ ନେଇଗଲି। ଆଉ ତ ଫାଷ୍ଟ ମହୁ, କ୍ଷୀର, ଘିଅ ଆଉ ଗୋଲାପ ଜଳ ଆଉ ମିଶ୍ରି ଦାନାରେ ଗାଧେଇ ଦେଇଥିଲି। ତାପରେ ପାଣିରେ ଟିକେ ଅଗୁରୁ, ଚନ୍ଦନ ଆଉ ହଳଦୀ ପକେଇକି ସେଇ ପାଣିରେ ଗାଧେଇ ଦେଇଗଲି। ବାସ୍, ରେଡ଼ି ହେଇଗଲା ମୋ କାହ୍ନା। ତ ଏଇଠି ଦେଖନ୍ତୁ ଗାଧେଇକି ମୋ ଗୁଗୁ କେମିତି ଅନେଇଛନ୍ତି। ତ କାହ୍ନା ଏଇଠି ପୁରା ରେଡ଼ି। ତ ଚାଲନ୍ତୁ ତାଙ୍କୁ ଡ୍ରେସ୍ ପିନ୍ଧିଦେବା। ଆଜି ତ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇ ଡ୍ରେସ୍ଟା ତାଙ୍କ ପାଇଁ ରେଡ଼ି କରି ନେଇଯାଇଛି। ତ ତୁଳସୀ ମାଳା ପକେଇକି ସଜବାଜ ହେଇକି କାହ୍ନା ପୁରା ରେଡ଼ି ହେଇଗଲେ। ତ ଚାଲନ୍ତୁ ଆଜି ଭୋଗ ଦେବା। ଆଜି ତ ଭୋଗରେ ସେ ମିଶିରି ଦାନା ଖାଇବେ। ତ ମୁଁ ତ ଏତେ ସବୁ କିଛି ଜାଣିନି, ଏସବୁ ଫାଷ୍ଟ ବର୍ଷ କରୁଛି। ଏଇ ଇନଷ୍ଟାଗ୍ରାମର ରିଲ୍ସରେ ଯାହା ଆସୁଛି ସେତିକି ଦେଖି ଶିଖିକି ଶିଖିବା କଥା। ତ ଏଇଠି ମିଶିରି ଦାନା ଭୋଗ କରିକି ମୁଁ ଧୂପ ଦୀପ ଦେଇଗଲି। ତ ଚାଲନ୍ତୁ ଯିବା, ପୂଜା ସରିଗଲା। ପୂଜା ସରିଗଲା ପରେ ସକାଳେ ହଜବେଣ୍ଡଙ୍କ ପାଇଁ ବନେଇଥିଲି ଉପମା। ତ ମୁଁ ତ ଜାଣିନଥିଲି ନା ମାନେ ରାଧାଅଷ୍ଟମୀ ବୋଲି, ଆଉ ମୋ ପାଇଁ ରାତିରୁ ରଖିଦେଇଥିଲି ରୁଟି ଆଉ ଛୋଲେ ବନେଇଥିଲି, ଛୋଲେ ନୁହେଁ ସରି, ତଡ଼କା ବନେଇଥିଲି, ଯେଉଁଟାକି ମୁଁ ରଖିଦେଇଥିଲି ଯେ ସକାଳେ ବ୍ରେକଫାଷ୍ଟ କରି ନେଇଯିବି। ବଟ୍ ସେସବୁ ତ ପିଆଜ ରସୁଣ ମୁଁ ଆଜି ଖାଇବିନି। ତ ହଜବେଣ୍ଡ ଖାଇଦେଇଥିଲେ ପିଆଜ ରସୁଣ, ତାଙ୍କ ପାଇଁ ଉପମା ବନେଇଥିଲି। ତ ସିଏ ଖାଇଗଲା ପରେ ବାକି ଯାହା ସବୁ ଥିଲା ମୋ ପାଇଁ ରଖିଥିଲି ଟିକେ ଉପମା ଆଉ ରୁଟି ଆଉ ତଡ଼କା, ସେସବୁକୁ ଗାଈକି ଖାଇବାକୁ ଦେଇଥିଲି। ବାକି ବାସନ ଫାସନ ପୋଛାପୋଛି କରି ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କରିଦେଲି। ଆଉ ଯେମିତି ହଜବେଣ୍ଡ ଶୁଣିଦେଲେ ଯେ ଆଜି ନନଭେଜ୍ ହେବନି, ଭେଜ୍ ଖିଆ ହେବ, ତ ସିଏ କହିଲେ ମୋତେ କ୍ଷମା କରିଦିଅ, ମୁଁ ତୁମ ସହିତ ଆଜି ଭେଜ୍ ଖାଇପାରିବିନି, ମୁଁ ମୋର ନନଭେଜ୍ ଖାଇବି, ତ ତେଣୁକରି ମୁଁ ବାହାରେ ଖାଇଦେବି। ତ ମୁଁ କହିଲି ବାହାରେ ଯଦି ଖାଇଦେବେ ତାହେଲେ ଅସୁବିଧା କ'ଣ, ତ ମୁଁ ଭେଜ୍ ବନେଇଦେବି। ତା ପୂର୍ବରୁ ଆଗ ବ୍ରେକଫାଷ୍ଟ କରିନି। ତ ମୋ ପାଇଁ କିଛି ଚକୁଳି, ଯେଉଁଟାକି ଏଇଟା ହେଲା ଚୁଡ଼ା ଚକୁଳି। ଆପଣମାନଙ୍କୁ କେବେ ରେସିପି ଦେବି, ଆପଣମାନେ ସେଇଟା ଦେଖିବେ, ବହୁତ ଇଜି। ତ ଏଇଟା ଚୁଡ଼ାର ଚକୁଳି ଆଉ ଚା ମୁଁ ଧରିକି ବସି ପଡ଼ିଲି ଖାଇବା ପାଇଁ। ଖାଇସାରିକି ଲାଗିଗଲି ଲୁଗାପଟା ଶୁଖାଇବା। ଏ ତ ଏମିତି ସବୁ କାମରେ ହିଁ ମୋର ଦିନ 11ଟା, 11:30, 12ଟା ପ୍ରାୟ ବାଜିଯାଉଛି। ରେଷ୍ଟ ନେବାକୁ ତ ବିଲକୁଲ ବି ବେଳ ହେଉନି। ଆଉ ଖାଇକି ତ ପାଣି ପିଇନି, ଯେହେତୁ ଚାହା ପିଇଥିଲି। ଶୋଷ ଏତେ ଜୋରେ ଲାଗୁଛି, ଆଉ ଏଇ ଯେଉଁ ଖରା ବର୍ଷା ହେଉଛି ତା ଭିତରେ ତ ମାନେ କୁହନି, କୁହନ୍ତୁନି, ମୁଣ୍ଡ ପୁରା ଖରାପ ହେଇଗଲାଣି। ମୁଁ ମାନେ ପାଗଳା ହେଇଗଲିଣି। ନା ଗରମ ସମ୍ଭାଳି ହେଉଛି ନା ବର୍ଷାରେ କିଛି କରିହେଉଛି। ତ ଲୁଗାପଟା ତ ଆଗ ଶୁଖାଇବାକୁ ପଡ଼ିବ, ତେଣିକି ତୁମେ ଯାହା କରୁଛ କର, ମାନେ ଲୁଗାପଟା ଯଦି ଟାଇମ୍ରେ ନ ଶୁଖା ହେବ, 12ଟା 1 ବାଜିଗଲେ ବର୍ଷା ପଳେଇ ଆସୁଛି, ସିଏ ପୁଣି ଆହୁରି ହଇରାଣ। ଲୁଗାପଟାକୁ ଆଣି ଘରେ ତାକୁ ଚୁଣ୍ଟ, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗେନି। ତ ତେଣୁକରି ମୁଁ କହିଲି ରୋଷେଇ ପଛେ ଯାହା ହେଉଛି ହଉ, ଯେତେବେଳେ କରିବି ଆଉ ଆଗ ଇଏ କରିଦିଏ, ଲୁଗାପଟା ଶୁଖେଇଦିଏ, ତାପରେ ଯାଇକି ରୋଷେଇ କରିବି। ଆଉ ତ ଲୁଗାପଟା ଶୁଖେଇ ଦେଇକି ଭଉଣୀ ସହିତ କଥା ହେଲା, ସେ କହିଲା ମୋର ବି ଆଜି ଉପାସ ଆଉ ତୋର ବି ତ ଉପାସ, ଆଉ ତାହେଲେ କ'ଣ ଗୋଟେ ଭେଜ୍ରେ ବନା, ମୁଁ ଯିବି ଖାଇବା ପାଇଁ। ତ ମୁଁ କହିଲି ଆଚ୍ଛା ଠିକ୍ ଅଛି, ହଜବେଣ୍ଡ ତ ଖାଇବେନି, ମୋର ଆଜି ମୋ ଇଚ୍ଛାରେ ମୁଁ ଟିକେ ତରକାରୀ ବନେଇବି, ଖଟା ଖଟା ରାଗ ରାଗ ପନିର ଆଉ ଆଳୁର ତରକାରୀ, ତା ସହିତ ପୁରୀ। ତ ମୁଁ ଏତିକି ବନେଇବା ଭିତରେ ଦେଖନ୍ତୁ ମୋ ଗୁଗୁ ପଳେଇ ଆସିଲା ମୋ ସହିତ ଖେଳିବା ପାଇଁ। ତ ସତରେ ଇଏ ନଥିଲେ ନା ଆମ ଘର ପୁରା ମାନେ ଅନ୍ଧାର, ମାନେ ଆମ ପାଇଁ ତ ସତରେ ମାନେ ଗୋଟେ କୋଟି ନିଧି ଆମମାନଙ୍କ ପାଇଁ ସତରେ। ମୁଁ ରୋଷେଇ କରୁଥିବି, ସେ ପ୍ରାୟ ଏମିତି ଆସେ, ମୁଁ ଏପଟ ସେପଟ ହେଉଥିବି, ସେ ମୋ ପଛେ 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 ଏପଟ ସେପଟ ହେଉଥିବ। ସେ ତାର ମାନେ ବୋବୁଥିବ ବୋବଉଥିବ, ତାର ଗୋଟେ ଅଲଗା ପ୍ରକାର ବୋବା।
ଚିଲଉଥିବ, କଥା କହୁଥିବ, ସିଏ ତାର ଖେଳୁଥିବ। ସତରେ ସିଏ ବି ଥିଲେ ନା, ମୁଁ ବିଲକୁଲ ବି ଫୋନ୍ ୟୁଜ୍ କରେନି, କିଛି ବି କରେନି। ସିଏ ତାର ଏମିତି ମୋ ସହିତ ଏପଟ ହେପଟ ହେଉଥିବ, ମୁଁ ତାକୁ ଗୁଗୁ, ମାମା, ଧନ ଡାକୁଥିବି, ଏ ଏ ସିଏ ହେଉଥିବ। ତ ଆମର ଦୁଇ ଜଣ ଯାକରେ ଏମିତି ତାକୁ ଟିକେ ନାକୁ ବୁଲେଇ ଦିଏ, ଗେଲ କରିଦିଏ। ଆଉ ଆମ ଝିଅ ନା ଏବେ କାହା ପାଖରେ ବି କାଖ ହେବାକୁ ବିଲକୁଲ ଇଚ୍ଛା ହେଉନି। ସିଏ କହୁଛି, ମୋତେ କେହି ଟେକନି, କିଛି ନାହିଁ, ମୁଁ ମୋର ଏକୁଟିଆ ଖେଳିବି। ଏକୁଟିଆ ଖେଳିଲେ କ'ଣ ହେବ ଆଜ୍ଞା? ଟିକେ ମୁତି ଦେଲା ମାନେ ସାଙ୍ଗେ ସାଙ୍ଗେ ପଡ଼ୁଛି, ସେଇ ମୁତରେ ହିଁ ସେ ପଡ଼ିଯାଉଛି। ତେଣୁକରି ସେ ମୁତିଲେ ଆମେ ଅନେଇକି ରହୁଛୁ କେମିତି କିଏ ପୋଛିବ। ତ ଚାଲନ୍ତୁ, ତରକାରୀ ହେଇଗଲା। ତରକାରୀ ବସେଇ ଦେଇକି ପଳେଇ ଆସିଲୁ ଆମେ ମା ଝିଅ ଟିକେ ରୁମ୍କୁ। ଏସି ଲଗେଇ ଦେଇକି ଟିକେ ଥଣ୍ଡାରେ ବସିବୁ, କାହିଁକିନା ମୋ ଗୁଗୁକୁ ବହୁତ ଗରମ ହୁଏ। ସେମାନେ ଯେତେବେଳେ ବି ତାଙ୍କ ରୁମ୍ରେ ଥାଉ କି ଆମ ରୁମ୍ରେ ଥାଉ, ସେ ସବୁବେଳେ ଏସିକି ହିଁ ଅନାଏ। ଆଉ ଥଣ୍ଡା ଲାଗିବ ମାନେ ଆମ ମାମା ପୁରା ସାଙ୍ଗେ ସାଙ୍ଗେ ତାକୁ ନିଦ ଆସିବ। ଯେପର୍ଯ୍ୟନ୍ତ ତାକୁ ଥଣ୍ଡା ଲାଗିନି, ସେ ସେପର୍ଯ୍ୟନ୍ତ ଶୋଇବନି। ତ ଗୁଗୁ ପଳେଇଲା, ତାପରେ ତାର ଟାଇମ୍ ହେଇଗଲା ଶୋଇବା ପାଇଁ। ଆଉ ଟାଇମ୍ ବି ହେଇଗଲାଣି 1:15 20। ତ ଭଉଣୀ ଫୋନ୍ କଲା, ଦିଦି ମୁଁ ଯାଉଛି। ତ ମୁଁ କହିଲି ଛାଡ଼, ମୁଁ ଯାଏ, ଆଉ ବସିକି କିଛି ଫାଇଦା ନାହିଁ, ଜଲ୍ଦି ଜଲ୍ଦି ପୁରୀଟା ବନାଏ। ଆକ୍ଚୁଆଲି ନା ପୁରୀଟା ମୁଁ ଆଗରୁ ବନେଇକି ବିଲକୁଲ ବି ରଖେନି, ମୁଁ ସାଙ୍ଗେ ସାଙ୍ଗେ ବନାଏ। ଯେମିତିକି ଗରମା ଗରମ ପୁରୀଟା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ତା'ର ଗୋଟେ ବାସ୍ନା ଥାଏ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତ ମୁଁ ଏଇଠି ଅଧା ଅଧି ପୁରୀ ବନେଇ ଦେଇଥିଲି। ତାପରେ ଆମ ମ୍ୟାଡ଼ାମ୍ ପଳେଇ ଆସିଲେ। ମ୍ୟାଡ଼ାମ୍ ବି ଆସିଲେ, ଟିକେ ହେଲ୍ପ କରନ୍ତି, ସବୁ କାମରେ ଟିକେ ଟିକେ ହେଲ୍ପ କରନ୍ତି। କିନ୍ତୁ ଏମିତି ତାଙ୍କୁ ପର୍ସନାଲି କେଉଁଟା ବତେଇବେ ଯେ ଏ ଯା ଏଇଟା କରିଦିଅ ବୋଲି, ସେଇଟା ହେବନି। କିନ୍ତୁ ଆପଣ ଯଦି କରୁଥିବେ, ସେ ଯାଇକି ସାଙ୍ଗରେ ହେଲ୍ପ କରିବେ। ଏଇଟା ହେଲା ଆମ ମ୍ୟାଡ଼ାମଙ୍କର ଖାସିୟତ। କ'ଣ କହିବି, ସାନ ଭଉଣୀମାନଙ୍କୁ ତ କିଛି କହି ହୁଏନି। ବଡ଼ ଭଉଣୀ ଥିଲେ ସାନ ଭଉଣୀମାନେ ଏମିତି ନଖରା ଦେଖାନ୍ତି। ଆଉ ଏ ମ୍ୟାଡ଼ାମ୍ ନଖରା ଦେଖାଇବାରେ ପୁରା ଏକ୍ସପର୍ଟ। ମାନେ ଏତେ ନଖରା, ଆପଣ ପାଞ୍ଚ ପାଞ୍ଚଟା ଝିଅକୁ ସମ୍ଭାଳି ଦେବେ, କିନ୍ତୁ ମୋ ଭଉଣୀକି କେହି ସମ୍ଭାଳି ପାରିବେନି। ତେଣୁକରି ତ ମୁଁ ସବୁବେଳେ ଭାବେ, କ'ଣ ୟାର, ଆକୁ କେମିତି କେମିତି ମୁଁ ୟାକୁ ସମ୍ଭାଳିବି? ତ ଚାଲନ୍ତୁ, ମ୍ୟାଡ଼ାମ୍ ଏଠି ମୋତେ ଟିକେ ହେଲ୍ପ କରିଦେଲେ ପୁରୀ କରିବାରେ। ଗୋଟେ ପୁରୀ କରୁଛନ୍ତି, ହଜାରେ ଗପୁଛନ୍ତି। ତାପରେ ପଳେଇ ଆସିଲୁ ଖାଇବା ପାଇଁ। ବୋଉଙ୍କର ବି ଆଜି ଉପାସ ଥିଲା ଆଉ ସମସ୍ତେ ଭାତ ଖାଇଥିଲେ, ଏଇ ଯେଉଁ ମାନେ ପରଟା ହେରା ଖାଇ ଦେଇଥିଲେ। ତ ବୋଉଙ୍କର ମୋର ଇଚ୍ଛା କଲୁ ପୁରୀ ଖାଇବା ପାଇଁ। ଆମ ଶାଶୁ ମାଆଙ୍କୁ ତ ପୁରୀ ପରଟା ବହୁତ ଭଲ ଲାଗେ, ରୁଟି ତାଙ୍କର ଏତେ ପସନ୍ଦ ନୁହେଁ। ତ ଏଠି ପୁରୀ, ପନିର ଆଳୁ ତରକାରୀ, ତା ସହିତ ଧରିକି ବସିପଡ଼ିଲୁ କାନ୍ଦିଆ କଞ୍ଚାଲଙ୍କା କାକୁଡ଼ିର ପାଗ। ତ ଚାଲନ୍ତୁ, ଆମେ ଆମ ଲଞ୍ଚ ଏନ୍ଜୟ କରିନେଉଛୁ। ତ ଆପଣମାନେ ବି ଭିଡ଼ିଓ ଏନ୍ଜୟ କରିନିଅନ୍ତୁ।
ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବେ। ଆଉ ଆପଣମାନେ କମେଣ୍ଟ ବକ୍ସରେ ଜୟ ଶ୍ରୀ ରାଧେ ଲେଖିବାକୁ ଜମାରୁ ବି ଭୁଲିବେନି। ରାଧେ ରାଧେ।